ପ୍ରଥମେ ପୁଅ ଆଉ ଏବେ ମା। କଂଗ୍ରେସ ନେତା ଅଜିତ ମଙ୍ଗରାଜଙ୍କ ପରିବାର ଉପରେ କାଳର କରାଳ ଆଖି। କାବୁଙ୍କ ପରଲୋକର 4 ଦିନ ଯାଇନି, ସେଇ କରୋନାରେ ଆଖି ବୁଜିଲେ ମା କ୍ଷେତ୍ରମଣି ମଙ୍ଗରାଜ। ସବୁକିଛି ଛଡ଼ାଇ ନେଇଛି କୋଭିଡ। ଗୋଟିଏ ଜୁଇରେ ଜଳିଛି ମା ପୁଅଙ୍କ ଶବ। ଦିନା କେଇଟାରେ ଏମିତି ଅକାଳ ମୃତ୍ୟୁକୁ ନେଇ ପୁରା ପରିବାର ନୀରବି ଯାଇଛି, ଆଉ ତା ସହ ନିଶବ୍ଦ ହୋଇଯାଇଛି କାବୁଙ୍କ ଗାଁ ଆନକୁଇ। ଆଉ ସେ କୋଳାହଳ ନାହିଁ କି ସେ ପ୍ରଚାର ନାହିଁ। ଖାଁ ଖାଁ କାବୁଙ୍କ ପାଇଁ ତିଆରି ହୋଇଥିବା କଂଗ୍ରେସ ପାର୍ଟି ଅଫିସ। ଗାଁ ଦାଣ୍ଡ ଇଲେକ୍ଟ୍ରିକ୍ ଖୁଣ୍ଟରେ ରଙ୍ଗମରା କାବୁ ଭାଇ ଆଉ ତାଙ୍କ ହାତ ଚିହ୍ନ ଏବେ ବି ପଚାରୁଛନ୍ତି, କାହିଁକି ଏମିତି ହେଲା, କିଏ ଏମିତି କଲା, ଏ କ'ଣ ମରିବାର ବୟସ ନା ମାରିବାର?
ସିଏ ତ ଚାଲିଗଲା, ପୁଅ ତ ଚାଲିଗଲା। ପୁଅ ମାଆକୁ ଦେଖିନି, ମା ବି ପୁଅକୁ ଦେଖିପାରିଲାନି। ଏ ଯେଉଁ କୋଭିଡ଼ ନିୟମ ଅନୁସାରେ ମା ଏବେ ଚାଲିଗଲେ। ମା ଚାଲିଯିବା ପରେ ବର୍ତ୍ତମାନ ଆମେ ସମସ୍ତେ ମର୍ମାହତ ହୋଇପଡ଼ିଛୁ। କେମିତି ତାଙ୍କ ପରିବାରକୁ ଭଗବାନ ଆଶୀର୍ବାଦ କରନ୍ତୁ, ସମସ୍ତେ କେମିତି ଭଲରେ ରୁହନ୍ତୁ, ଏଇ ଗୋଟିଏ କଥା ଚିନ୍ତା କରୁଛୁ। ଧୈର୍ଯ୍ୟ ତାଙ୍କୁ ଦରକାର, ତାଙ୍କୁ ଧୈର୍ଯ୍ୟ କିଏ ଦେବ? ଆମେ ସବୁ ଏଠି ଅଛୁ, ଆଉ ତାର ବି ଅନ୍ୟମାନେ ସମସ୍ତେ ଅଛନ୍ତି। ସେ ପିଲାମାନଙ୍କୁ, ତାର ଛୋଟ ଛୋଟ ପିଲା ଦୁଇ ଜଣ, ସେ ପିଲା ଦୁଇ ଜଣଙ୍କୁ ଧୈର୍ଯ୍ୟ ଦରକାର। ସେ ପିଲା ଦୁଇ ଜଣ ନିହାତି ପକ୍ଷରେ ଧୈର୍ଯ୍ୟବାନ ହେଲେ ଆଗକୁ ବଢ଼ିବେ। ମୁଁ ଆଉ କିଛି କହୁନି, ଖାଲି ଏତିକି କହୁଛି। କିନ୍ତୁ ପୁଅ ମୋର ଗୋଟେ ସୁସଂଗଠକ ଥିଲା। ସେ ଯୁବଗୋଷ୍ଠୀ ହେଉ, ବୃଦ୍ଧ ଗୋଷ୍ଠୀ ହେଉ, ମହିଳା ଗୋଷ୍ଠୀ ହେଉ, ସବୁଥିରେ ପ୍ରବୀଣ ଥିଲା। ଆଉ ସେ ଡେଲାଙ୍ଗ ପିପିଲିରେ ଯେତେ ସବୁ ଅନ୍ୟାୟ ଅନୀତିକି ସବୁ ଧୈର୍ଯ୍ୟର ସହିତ ସେ ସମ୍ମୁଖୀନ କରୁଥିଲା। ପରିବାରକୁ ଯେଉଁ ଦୁଃଖର ପାହାଡ଼ ମାଡ଼ି ବସିଛି, ସେଥିପାଇଁ ଆମେ ସମସ୍ତେ ମର୍ମାହତ। ତେଣୁ ଭଗବାନଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ, ସେ ପରିବାର କେମିତି ସୁଖରେ ରହୁ, ପରିବାରକୁ ଅନ୍ୟମାନେ ଧୈର୍ଯ୍ୟ ଦିଅନ୍ତୁ। ସିଏ ଯେଉଁ ହିସାବରେ ସୁସଂଗଠକ କରୁଥିଲା, ଯେଉଁ ହିସାବରେ ସେ ଯାଉଥିଲା, ଆଗକୁ ଆଗକୁ ମାଡ଼ି ଚାଲୁଥିଲା, ସମସ୍ତେ କେମିତି ଧୈର୍ଯ୍ୟ ଦିଅନ୍ତୁ ତାକୁ। ସେ ପିଲା କେମିତି ଧୈର୍ଯ୍ୟ ପାଇକିରି ଆଗକୁ ବଢ଼ି ଚାଲନ୍ତୁ।
ସେଇଟା ଆଜ୍ଞା 6 ତାରିଖ ଦିନ ରାଲିକି ବାହାରିଲା ବେଳକୁ ତାଙ୍କର ଛାତି ପେନ୍ ହେଲା ଆଜ୍ଞା। ଡେଲାଙ୍ଗ ମେଡ଼ିକାଲ ଗଲେ। ଡେଲାଙ୍ଗ ମେଡ଼ିକାଲରୁ ଆଜ୍ଞା ଇଏ ହେଲା ପରେ ଭୁବନେଶ୍ୱର ଗଲେ କର କ୍ଲିନିକ୍। କର କ୍ଲିନିକ୍ରୁ ସେଇଠୁ ଗଲେ ଆପୋଲୋ। ଆପୋଲୋଠି ତ ଆଜ୍ଞା ଏମିତି ହେଲା ତାଙ୍କର ଇଏ। ଆଉ ମା ଯାଇଥିଲେ କର କ୍ଲିନିକ୍ ଆଜ୍ଞା। କର ତାଙ୍କର ସେଇ କ'ଣ ହେଇଥିବ, ମେଡ଼ିକାଲ ହଠାତ୍ ବାହାରିଲା, ତାଙ୍କୁ ନେଇକି ଗଲେ। ନେଇକି ଯିବା ଆଜ୍ଞା, ଟୋଟାଲ୍ ଦୁଃଖଟା ପଡ଼ିଯାଇଛି ଆଜ୍ଞା। ଆଉ କ'ଣ କରିବା ଆଜ୍ଞା? ସେ କର କ୍ଲିନିକ୍ ରହିଲା ପରେ କାଲି ରାତି 11ଟାରେ ଡେଥ୍ ହେଲେ ଆଜ୍ଞା। ଆଉ ମାନେ ଭାଇକୁ ଦେଖିପାରିଲେନି କି ମା ପୁଅକୁ ଦେଖିପାରିଲାନି କି ପୁଅ ମାଆକୁ ଦେଖିପାରିଲାନି। ଆଗ ପୁଅ ଚାଲିଗଲେ, ତାପରେ ମା ତ କାଲି ଚାଲିଗଲେ ଆଜ୍ଞା। ଆଉ କ'ଣ କହିବୁ ଆଜ୍ଞା? ଆଗ ପଛକେ ଚାଲିଗଲେ ଆଜ୍ଞା। ଦୁଃଖର ଛାୟା ଦେଇ ଦେଇ ପଳେଇଲା। ଆମକୁ ତ ଗୋଟେ ବରଗଛ ପଳେଇଲା ନା ଆଜ୍ଞା। ଆମର ଗୋଟେ ବଡ଼ ଭାଇଟା ଥିଲା ସିନା। ଯାଇଥିଲୁ ଆଜ୍ଞା। କ'ଣ ଦେଖିବୁ ଆଜ୍ଞା? ଭାଇ ତ ଆମର ଛାଡ଼ିକି ପଳେଇଲା, ଆଉ କ'ଣ ଦେଖିବୁ ଆଜ୍ଞା? ପୁଅଟି ପଢ଼ୁଛି ଆଜ୍ଞା +3, ଆଉ ଛୋଟଟା ତ ସେଇ କ୍ଲାସ୍ 6 ପଢ଼ୁଛି ଆଜ୍ଞା। ଜଗନ୍ନାଥ କ'ଣ କରିବା? ଜଗନ୍ନାଥ ତ ଚାହିଁଲେନି ଆଜ୍ଞା। ଆଉ ଚାହିଁଥିଲେ ଆମ ଭାଇ ରହିନଥାନ୍ତା ଆଜ୍ଞା, ଚାଲିଯାଇଥାନ୍ତା। ଜଗନ୍ନାଥ ନାହାନ୍ତି ଆଜ୍ଞା। ଖାଲି ପଥରଟା ପୂଜା ହେଉଛି, ତାର ଦାରୁଟା ପୂଜା ହେଉଛି ନା। ଆଉ ସେ ଥିଲେ କ'ଣ ଚାଲିଯାଇଥାନ୍ତା ଏଭଳିଆ ଲୋକ? ସେ ଭାଇ ଏତେ ପଇସା ରୋଜଗାର କଲେ, ଆମେ ଇଏ କରୁନଥିଲୁ। କିନ୍ତୁ କିଏ ଓନ୍ ପଇସା ଖର୍ଚ୍ଚ କରି ଡେଲାଙ୍ଗ ପିପିଲି ଆଜ୍ଞା ବୁଲିବ? ଇଏ ଦଳୀୟ ପଇସାରେ ଇଏ କରନ୍ତି, ପକେଟ୍ ପଇସା ଉଡ଼ଉଥିଲା ଆଜ୍ଞା। ଯିଏ ଯାହା ମାଗିଲା ଯେତେବେଳେ ଯିଏ ଛିଡ଼ା ହେଲା, ଦ ଯା, 500 ଦ, 1000 ଦ, ଯା। ସେ କାହା ବିରୁଦ୍ଧରେ ସେ କାହାକୁ କହିବନି। ତାକୁ ଯିଏ କହିବ ସେ ଓଲଟି ପଡ଼ିବ ଆମକୁ। ସେ ତାକୁ ତ ନେଇଗଲା ଆଜ୍ଞା, ଅକାଳ ମୃତ୍ୟୁ ନେଇଗଲା। ଆଉ ଆମେ କ'ଣ କରିବୁ ଆଜ୍ଞା? ମାନେ ସେଭଳିଆ ଲୋକ ଚାଲିଗଲା, ଆମର ଗୋଟେ ଗଛ ଚାଲିଗଲା ଆଜ୍ଞା। ଆମର ସାହସ ଥିଲା, ଆମର ଭାଇ ଅଛି ଆମ ଆଗକୁ, ଯାହା କିଛି ହେବ ସିଏ ଆଜ୍ଞା ସବୁ କରିପାରିବ। କିନ୍ତୁ ଆମର ତ ସବୁ ଧୂଳିସାତ ହେଇଗଲା ଆଉ।
କିଏ କ'ଣ ଜାଣିଥିଲା, ସପ୍ତାହେ ତଳେ ଯାହା ପାଇଁ ଜିନ୍ଦାବାଦ ପଡ଼ୁଥିଲା, ତା କୋକେଇ ପାଖରେ ରାମନାମ ସତ୍ୟ ହେବି।
କହିବାକୁ ପଡ଼ିବ। କିଏ କ'ଣ ଭାବିଥିଲା, ଯାହା ପାଇଁ ଏ ରାଲି, ଏ ଶୋଭାଯାତ୍ରା, ଏତେ ଆୟୋଜନ, ସେ ବି ଏତେ ଜଲ୍ଦି ଛାଡ଼ି ଚାଲିଯିବ ବୋଲି? କିଏ କ'ଣ ଚାହିଁଥିଲା, ଯିଏ ନିର୍ବାଚନ ଜିତିବାକୁ ଲଢ଼ୁଥିଲା, ସେ ଜୀବନ ଯୁଦ୍ଧରେ ଏତେ ସହଜରେ ହାରିଯିବ ବୋଲି? ସେ ଏମିତିକା ଲୋକଟାଏ ଥିଲା ଯେ ବିରୋଧୀ ପ୍ରାର୍ଥୀ ବି ବାଷ୍ପରୁଦ୍ଧ। ଡେଲାଙ୍ଗରେ ସିନା ପୁଅ ହୋଇ ଜନ୍ମ ନେଇଥିଲେ, କିନ୍ତୁ ସାରା ଓଡ଼ିଶା ପାଇଁ ସେ ପାଲଟିଗଲେ ପରିଚିତ ନାଁଟିଏ।
ତାଙ୍କର ସମ୍ପର୍କ ଥିଲା ଦାଦା ପୁତୁରା କୁହ, ସାଙ୍ଗ କୁହ। ଆଜି ଦୀର୍ଘ 20 ବର୍ଷ ହେଲା ସେ ଡେଲାଙ୍ଗ ପିପିଲି ମାଟିକି ପୁତପୁତ ଭାବରେ ଆସି କେମିତିଆ ସଂଗଠନ କରିବା, କେମିତିଆ ଶାନ୍ତି ଶୃଙ୍ଖଳା ଡେଲାଙ୍ଗ ଆଉ ପିପିଲିରେ ବଜାୟ ରହିବ। ଆପଣ ତ ଆଗରେ ଜାଣିଥିବେ, ଜ୍ୟେଷ୍ଠ ସାମନ୍ତରାକୁ ଇଆଡ଼େ ମହାରଥୀଙ୍କ ଏରିଆ ଏଇଟା ଥିଲା। ସବୁବେଳେ ଦଙ୍ଗା ହଙ୍ଗାମାଠୁ ଆରମ୍ଭ କରି କେତେ କ'ଣ ହେଉଥିଲା। ଯାହା ହଉ, କିୟନ୍ତାସରେ ସିଏ ଆସିକି ତାକୁ ସମାଧାନ କରିବ ବୋଲି ଚେଷ୍ଟା କରିଥିଲା। 9ରେ ବି ବିଜେପିରେ ସେ ଷ୍ଟାଣ୍ଡ କରିକି ହାରି ଯାଇଥିଲେ। 14ରେ ଛିଡ଼ା ହେଲେନି, 19ରେ ଛିଡ଼ା ହେଇକି ବି ସେ ଇଏ ହେଇଥିଲେ।
ପ୍ରଥମେ ପୁଅ, ପରେ ପରେ ମା କରୋନା
ଆଜ୍ଞା, ପ୍ରଥମେ ପୁଅକୁ କରୋନା ହେଲା। ସେଇଠି ଇଲେକ୍ସନ୍ ପ୍ରଚାରରେ ଥିଲେ। ହଠାତ୍ ତାଙ୍କୁ ଗୋଟା ଜ୍ୱର ଫର ହେଲା। ତାଙ୍କୁ ସେ ଟେଷ୍ଟ କରାହେଲା ଡେଲାଙ୍ଗ ପ୍ରାଥମିକ ଇଏରେ। ତାପରେ ତାଙ୍କୁ ସେଠିକି ପଠାଗଲା ଭୁବନେଶ୍ୱର। ଭୁବନେଶ୍ୱରରେ ତାଙ୍କୁ ଜଣାଗଲା ଯେ କରୋନା ହେଇଛି। ତାପରେ ସେତେବେଳକୁ କରୋନାଟା ତାଙ୍କୁ ବହୁତ ଜୋରରେ ଆଫେକ୍ଟ କରିଗଲାଣି, ଯେଉଁଟାକି ଫୁସଫୁସକୁ, ହାର୍ଟକୁ ଧରିଲାଣି। ଯାହାକି ଡାକ୍ତରମାନେ ବହୁତ ଚେଷ୍ଟା କରିବା ପରେ 6-7 ଦିନ ଭିତରେ ସେ ଦେହାନ୍ତ ହେଇଗଲେ। ତାର କି ତାଙ୍କ ଦେହାନ୍ତ ତାଙ୍କ ମା ଜାଣିପାରିଲେନି। ସେତେବେଳକୁ ମା ତାଙ୍କର କର କ୍ଲିନିକ୍ରେ ଯାଇକି ଚିକିତ୍ସିତ ହେଉଥିଲେ। ତାଙ୍କର ଦେହ ଖରାପ ଥିଲା। ମା ବି ଆସନ୍ତା ରାତି, ଗଲା କାଲି ରାତିରେ ଦେହାନ୍ତ ହେଇଗଲା। ସେଥିପାଇଁ ଇଏ ଯେଉଁ ଦୁଃଖ ତା ପରିବାର ସହିତ ଆମ କୁଟୁମ୍ବ ଦେଇକି ମାଡ଼ି ବସିଛି, ଆମେ ତାର କେବେ ସୁଚିନ୍ତା କରିପାରୁନୁ। ଏଇନା ବୋଉ ସାଥିରେ ଆମର ସେ ପୁତୁରା କଥା ହେଉଥିଲା। ସେ କହିଲେ, ନାଇଁ, ଆଉ କିଏ ଆସିବା ଦରକାର ନାହିଁ, ଆମେ ଏଠି ସବୁ ସଂସ୍କାର କରିଦେବୁ, ଆଉ ଆପଣମାନେ ପଛରେ ଆସିବେ, କାମ କେମିତି ହେବ। ଇଏ ଟାଇମ୍ରେ କ'ଣ ବି ଆମେ ତାଙ୍କୁ ଧୈର୍ଯ୍ୟ ଦେବୁ? ଯାହାର ସ୍ୱାମୀ ପଳେଇଲା, ଶାଶୁ ପଳାଉଛି, ଆମେ ବି କ'ଣ ଦେବୁ? ସେ କୋଟି କୋଟି ଟଙ୍କାର ମାଲିକ, ବହୁତ ପ୍ରକାର ତାର ରାଜନୀତିଠୁ ଆରମ୍ଭ କରି ବହୁତ ଥିଲା। ଏତେ ଛୋଟ ପିଲାଟା, ଏତେ ଶାନ୍ତ ଶିଷ୍ଟ ସରଳ, ମାନେ ମୁଁ ଇମାଜିନ୍ କରିପାରିଲି। କୌଣସି ଲୋକ ତା ପାଖକୁ ଯିଏ ଯାଇଛି, ଯେତେବେଳେ ଯାଇଛି, ଯେଉଁ ମୁହୂର୍ତ୍ତରେ ଯାଇଛି, ସେ ସାହାଯ୍ୟ କରିବ ହାତ ବଢ଼େଇଛି। ସେଇଟା କମ୍ ବେଶୀ ହେଉ, ମେଡ଼ିକାଲଠୁ ଯାହା ହେଉ। ଆଉ ସମସ୍ତଙ୍କୁ କହିଛି, ଆପଣମାନଙ୍କର ଯାହା ସୁବିଧା ଅସୁବିଧା ହେବ, ଆପଣଙ୍କୁ ମୁଁ ସାହାଯ୍ୟ କରିବାକୁ ବସିଛି। ମୁଁ ରାଜନୀତି କରୁନି ମୋ ଘରକୁ ପଇସା ନେଇକି ମୁଁ ବଡ଼ ମଣିଷ ହେବି ବୋଲି। ମୋତେ ଭଗବାନ ଯେତିକି ଦେଇଛନ୍ତି, ସେତିକିରେ ମୁଁ ବହୁତ ଶାନ୍ତିରେ ଅଛି।
ସତରେ ଏ କରୋନା କେତେ ନିଷ୍ଠୁର। ଯେଉଁ ପୁଅ ମା ମୁହଁରେ ନିଆଁ ଦେବା କଥା, ସେ ଆଗେ ଆଗେ ଚାଲିଗଲା। ଆଉ ଯେଉଁ ମା ମୁହଁକୁ ଚାହିଁ ପରିବାରଟା ଜିଇଁବାକୁ ଆଶା କରିଥିଲେ, ସେ ବି ଛାଡ଼ି ଚାଲିଗଲେ। ଅଜିତଙ୍କ ପରିବାର ଉପରେ ଦୁଃଖର ଏ କଳାବାଦଲ କେଉଁଆଡ଼ୁ ମାଡ଼ି ଆସିଲା କେଜାଣି, ଯାହା ଗୋଟିଏ ପରିବାରକୁ ନିମିଷକେ ଦୁଃଖର ଦରିଆରେ ନିଶ୍ଚିହ୍ନ କରିଦେଲା। ପିପିଲିରୁ ଜୀବନଜୟ ରାଉତରାୟଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।